ଆରମ୍ଭ ହେଇଯାଇଛି ପାର୍ବଣର ଋତୁ। ଧରାବତରଣ କଲେଣି ଜଗତଜନନୀ ମା ଦୁର୍ଗା। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ ସଙ୍କଟ ସୃଷ୍ଟି କରିଛି ବିଶ୍ୱ ମହାମାରୀ କରୋନା। ସେପଟେ ପେଣ୍ଡାଲଗୁଡ଼ିକରେ ସରକାରଙ୍କ ନିୟମକୁ ମାନି କରାଯାଉଛି ମାଙ୍କ ପୂଜା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ଗ୍ରାମ ପଞ୍ଚାୟତ ନାଥସାହିର ପୂଜା ମଣ୍ଡପରେ ପହଞ୍ଚିଥିଲେ ଆମ ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ବିଶ୍ୱପ୍ରକାଶ ଖୁଣ୍ଟିଆ, ଯେଉଁଠି କୁହାଯାଏ କି ମନ୍ଦିର ପ୍ରାୟ 400 ବର୍ଷ ପୂର୍ବର। ଅନେକ ଦିନ ପୂର୍ବରୁ ଦୁର୍ଗା ମାଙ୍କ ଘଟ ପୂଜା ଚାଲିଥିଲା। ଏହାପରେ ଗ୍ରାମର କିଛି ଲୋକେ ସୀତାକାନ୍ତ ପଣ୍ଡାଙ୍କ ନିକଟରେ ଯାଇ ପହଞ୍ଚିଥିଲେ, ଯିଏକି ଜଣେ କର୍ମକାଣ୍ଡ ବିଶାରଦ। ସେ ତାଙ୍କୁ ବ୍ୟୟ ଅଟକଳ ବିଷୟରେ ସୂଚନା ଦେଇଥିଲେ, ମଧ୍ୟ ସୁଚାରୁ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଦିନଠାରୁ ବହୁ ଉଦ୍ୟମ ଚଳାଇ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ପାଳନ କରିଥିବା କହିଛନ୍ତି ପୂଜା ମଣ୍ଡପର ସମ୍ପାଦକ ଶ୍ରୀ ଅଶୋକ କୁମାର ଶର୍ମା।
ଆମର ଏଠି ବିଗତ ଇଏ ବର୍ଷରେ ଏଠି କଳସ ପୂଜା ଆଗେ ହେଉଥିଲା ଏବଂ ଏ ଘର ମାଟି ଘର ଥିଲା। ଆମେ ପ୍ରତ୍ୟେକ ଯେତେବେଳେ କାମ ହୁଏ ମାଙ୍କର, ଆମେ ଆମର ଯେଉଁ ପଣ୍ଡିତ ଅଛନ୍ତି ସୀତାକାନ୍ତ ପଣ୍ଡା, ଆମେ ତାଙ୍କର ପରାମର୍ଶ ସବୁବେଳେ ନେଉ। ପ୍ରଥମେ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଲୁ, ଆମେ ଏମିତି ଜଣେ ପଣ୍ଡିତକୁ ପାଇଛୁ, ସେ ଆମର ଏଠି ପୁରୋହିତ ନୁହନ୍ତି, ସେ ଆମର ଜଣେ ସଭ୍ୟ। ସିଏ ପ୍ରତ୍ୟେକ କାମରେ, ଘର ମାର୍ବଲ ହେଇଛି, ତାଙ୍କର ଆଶାନୁରୂପ ଏଠି ଦାନ ରହିଛି ସେଥିରେ। ପ୍ରତ୍ୟେକ କାମରେ ସିଏ ଏଠି ଆମର ପୁରୋହିତ ଭାବରେ ମାନେ କାର୍ଯ୍ୟ କରନ୍ତି ସତ, କିନ୍ତୁ ସେ ଦକ୍ଷିଣା କେବେ ଏଠୁ ନିଅନ୍ତି ନାହିଁ ବୋଲି ମୁଁ ଜାଣିଛି ଯେ ସେ ଏଠି ଯାହା ନିଅନ୍ତି ତାର ଡବଲ ଏଠି ଦେଇ ଦେଇକି ଯାଆନ୍ତି ଏ ଅନୁଷ୍ଠାନକୁ। ଇଏ ତାଙ୍କର ଗୋଟେ ମାନେ ସୁଗୁଣ ଇଏ ଏବଂ ପଣ୍ଡିତ
ମାନେ ଯୋଉ କୁହାଯାଏ କି ଗୋଟେ ଜଣେ ବିଶାରଦ ଜଣେ, ସେ ଜଣେ ମାନେ ଜଣେ ଶିକ୍ଷକ ଜଣେ, ତାଙ୍କ ପାଖକୁ ଆପଣ ଯାଇକି ତାଙ୍କ ନିର୍ଦ୍ଦେଶନାମାରେ ଆଜି ଆପଣ ଏଇ ମନ୍ଦିର ସମ୍ପାଦନ କରୁଛନ୍ତି, କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେ ବିଷୟ ନେଇ ସେ ଲୋକଙ୍କର ଆଉ ସବୁ କଣ କଣ କୀର୍ତ୍ତି ଏଠି ଅଛି, ମାନେ ଯୋଉଟା କି
ସାଧୀ। ସିଏ ଜଣେ ଗାୟକ ମଧ୍ୟ। ସିଏ ଏଠି ଯୋଉ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଯୋଉ ହୁଏ ଆମର, ଏ ବର୍ଷ ତ ନାହିଁ, ବିଗତ ଇଏ ବର୍ଷ ମାନଙ୍କରେ ଏଠି ସଙ୍ଗୀତ ସନ୍ଧ୍ୟା ହୁଏ, ଭଜନ ସନ୍ଧ୍ୟା ହୁଏ। ସିଏ ତାର ମାନେ ମୁଖ୍ୟ ପରିଚାଳକ ଇଏ ଭାବରେ ଏଠି ସେ ତାକୁ ପରିଚାଳନା କରନ୍ତି ଏବଂ ତାଙ୍କର କଣ୍ଠ ଭାରି ସୁମଧୁର କଣ୍ଠ, ଆଉ ସେ ଜଣେ ସଙ୍ଗୀତଜ୍ଞ ମଧ୍ୟ ବା ବାଦ୍ୟକାର ମଧ୍ୟ, ସେ ସର୍ବଗୁଣ ସମ୍ପନ୍ନ।
ଏହି ପୂଜା 4 ଦିନ ଧରି ଚାଲେ। ପୂଜାର ପ୍ରଥମ ଦିନରେ ବିଲବୃକ୍ଷ ପୂଜା, ଷଷ୍ଠୀ ଦେବୀ ପୂଜା, ଗଣପତି ପୂଜା, ହୋମ ସହ ବିଲାଧିବାସ ସମାପ୍ତି କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ କଳସ ଯାତ୍ରା, ସପ୍ତମୀ ହୋମ, ଅଗ୍ନି ସ୍ଥାପନା ଏବଂ ପୁଷ୍ପାଣ୍ଡ ବଳି ଭଳି ସହିତ ସପ୍ତମୀ ପୂଜା ସମାପନ କରାଗଲା ଏବଂ ଆସନ୍ତାକାଲି ମହାଅଷ୍ଟମୀରେ ଗଣପତିଙ୍କ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା, ବର୍ଦ୍ଧନୀ ପୂଜା, ମଣ୍ଡଳ ପୂଜା, ଆବରଣ ପୂଜା, ହୋମ, ପୁଷ୍ପାଣ୍ଡ ବଳି, ନୈବେଦ୍ୟ, ପୁଷ୍ପାଞ୍ଜଳି ସହ ସନ୍ଧି ପୂଜା, ମହାଅଷ୍ଟମୀ ପୂଜା ପାଳନ କରାଯାଏ ଏବଂ ମହାନବମୀରେ ମଧ୍ୟ ସେହିଭଳି ପୂଜା କରାଯାଏ ବୋଲି ବିଧି ରହିଛି।
ଭଗବତୀ ଦେବୀ ଶ୍ରୀରାମସ୍ୟ ଜଗତଗୁରୁ ପାଦପଦ୍ମं ଦ୍ୱୟଂ ଧୃତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ।
କଣ ପରିଚୟଟା?
ପରିଚୟ ହେଲା, ମୁଁ ସୀତାକାନ୍ତ ପଣ୍ଡା, ମୁଁ ପୁସ୍ତକାଚାର୍ଯ୍ୟ। ଦୀର୍ଘ 27 ବର୍ଷ ହେଲା ଏଠି ମୁଁ ପୂଜା କରି ଆସୁଛି। କିନ୍ତୁ 27 ବର୍ଷ ପୂର୍ବରୁ ପୂଜାର ବ୍ୟବସ୍ଥା ସେମିତି ନଥିଲା। କଳସ ପୂଜା ହେଉଥିଲା, ମୂର୍ତ୍ତି ପୂଜା ହେଇପାରୁନଥିଲା ଏବଂ ବାଉଁଶ ବେଲାରେ ବଣ୍ଡାରେ ମଧ୍ୟ ପୂଜା ହେଉଥିଲା ପୂର୍ବ କାଳରେ। ୟାର ପୂଜା କେତେ କ'ଣ ଗଲାଣି ତାର ଠିକ୍ ଠିକଣା ନାହିଁ। କେତେ ପୁରୁଷ ଗଲାଣି ଆମର ତାର କେହି କହିପାରୁନାହାନ୍ତି ଏପର୍ଯ୍ୟନ୍ତ। ଏବେ ମହାସମାରୋହରେ ଖୁବ୍ ଆନନ୍ଦରେ ଆନନ୍ଦ ବଜାରରେ ବର୍ତ୍ତମାନ ଏଠି ଚାଲିଥାନ୍ତା, ଖାଇବା ପିଇବା ଚାଲିଥାନ୍ତା, ମହାସମାରୋହରେ ଏଠି ପୂଜା ହେଉଥିଲା। ଟେଣ୍ଟ ଫେଣ୍ଟ ଲାଗି ଘଟ କରି ହଜାର ମେସିନ୍ ଏଠି ଲାଗୁଥିଲା। ଏଇ ବର୍ତ୍ତମାନ କରୋନା ପାଇଁ ଆଉ ତ ସବୁ ଆନନ୍ଦ ବଜାର ଫଜାର ସବୁ କିଛି ବନ୍ଦ, କିଛି ହେଇପାରୁନି, କଥା କହିପାରୁନି। ଇଏ ପୂଜା କେତେ ବର୍ଷରୁ ଚାଲୁଛି ବି ମାନେ କେହି ପୁରୁଷ କହୁନାହାନ୍ତି। ଏବଂ ଆମ ବଂଶର ପୂଜା ବହୁତ ପୂଜକ ଏବଂ ପୁସ୍ତକାଚାର୍ଯ୍ୟ ଏଠିକି ଆସିଛନ୍ତି ଦୀର୍ଘ ଦୀର୍ଘ ଦିନ ହେଲା, କେତେ ପୁରୁଷ ଗଲାଣି ତାର କୌଣସି ଠିକ ଠିକଣା ନାହିଁ। ତାପରେ ମୁଁ ଏଠି ଆସି 27 ବର୍ଷ ହେଲା ପୂଜା କରିବା ଭିତରେ ବହୁତ କିଛି ଉନ୍ନତି ହେଇଛି।
ମନ୍ଦିରର ରୀତିନୀତି କୋଉ ହିସାବରେ ଆପଣଙ୍କ କରାଯାଏ? ମାନେ ଯେମିତିକି ମାନେ ମନ୍ଦିରର ଷୋଡ଼ଶ ଉପଚାର କଣ କଣ ସବୁ ରୀତିନୀତି ହିସାବରେ ଆପଣ ପୂଜା ପର୍ବ ଏଠି ପାଳନ କରନ୍ତି?
ନା, ମନ୍ଦିରର ପୂଜା ନୀତି ଯାହା ଏଠି ଚାଲୁଛି, ପ୍ରାୟ ମୁଁ ଯାହା ଯାହା ଜାଣୁଛି, ଏଠି ଯାହା ପୂଜା ଚାଲୁଛି ତ କୌଣସି ମଣ୍ଡପରେ ଏଭଳି ପୂଜା ଚାଲୁନାହିଁ। ରୀତିନୀତି ଏବଂ ସମସ୍ତ ଠାକୁରଙ୍କର ରୀତିନୀତି ବିଲ୍ୱବରଣ ଠାରୁ ଆରମ୍ଭ କରି ଆଉ ଆମର ନଦୀ ତଟକୁ ଭୃଙ୍ଗାରୀ ସ୍ନାନ ପାଇଁ ଯିବା ପାଇଁ ଯେଉଁ ପୁରା ନୀତି ଚାଲିଛି, ଏବଂ କୌଣସି ମଣ୍ଡପରେ ଏଭଳି କାର୍ଯ୍ୟ କରାଯାଇ ନାହିଁ ଏବଂ ଏଇଠି ବି ଚାଲୁନଥିଲା। ବିଶେଷ କରିକି ମୁଁ ଗର୍ବର ସହିତ କହୁନି, କିନ୍ତୁ ମୁଁ ଆସିବା ଦିନଠାରୁ ଏବଂ ପୂଜା ନୀତି ଠିକ୍ ଚାଲିଛି ଏବଂ ପୂଜାର ବହୁତ ଉନ୍ନତି ଘଟିଛି। ଏଇ ମୂର୍ତ୍ତି ବି ହେଇପାରୁନଥିଲା, ଏଇ ମୂର୍ତ୍ତି ବି ହେଇଚାଲିଛି। ବର୍ତ୍ତମାନ ଘର ମାର୍ବଲ ମଧ୍ୟ ହେଇଛି। ସମସ୍ତଙ୍କୁ ସହଯୋଗ କରିକି ଆମେ ଏତେ ବାଟ ପର୍ଯ୍ୟନ୍ତ।
ଆଜି ସପ୍ତମୀ ପୂଜା, ଆଜି ଆମେ ଆପଣଙ୍କ ପୀଠରେ ଆସି ପହଞ୍ଚିଛୁ। ଆଜି କଣ ସବୁ ମାଙ୍କର କାର୍ଯ୍ୟକ୍ରମ ରହିଛି? ଆଜି ମାନେ ଆପଣଙ୍କର କଳସ ଯାତ୍ରା କେବେ ଆରମ୍ଭ ହେଲା? କଣ କଣ ସବୁ ପୂଜାର ରୀତିନୀତି ସବୁ କୋଉ କୋଉ ହିସାବରେ ଆପଣ ପୂଜା କରନ୍ତି?
ନଦୀ ତଟକୁ ଆମର ତ ପୂର୍ବ ପକ୍ଷ ରାତି ସରିଗଲା କାଲି ରାତିରେ, ଏବଂ ନଦୀ ତଟକୁ ଆମେ ଯାଇକି 6ଟା 6:30 ଭିତରେ ପହଞ୍ଚିଲୁ। ସେଠି 3 ଘଣ୍ଟାର ପାଠ, 3 ଘଣ୍ଟାର ପାଠ। ତାପରେ କଳସ ନେଇକି ସେଠି ଆସିଲୁ। ଆସିଲା ପରେ ଆମର ପୂଜା ସାମଗ୍ରୀ ଯୋଗାଡ଼ ଯନ୍ତ୍ର କରିକି ଏବଂ ଦୁର୍ଗାଙ୍କର ଆମର ପୀଠ ପୂଜା ଠାରୁ ଆରମ୍ଭ କରି ଷୋଡ଼ଶ ଉପଚାର ପୂଜା ସରି ଏପର୍ଯ୍ୟନ୍ତ ହୋମ ପର୍ଯ୍ୟନ୍ତ ଆମର ଆସି ଲାଗିଗଲା।
ଏବଂ ପରିଶେଷ ବା ବିଜୟା ଦଶମୀ, ନିର୍ମାଲ୍ୟବାସିନୀ ପୂଜା, ଅପରାଜିତା ପୂଜା ଓ ମା ଦଶହରା ମଣ୍ଡା ଖାଇ ବିସର୍ଜନ ହୁଅନ୍ତି ବୋଲି ପ୍ରଥା ରହିଛି। ଏହି ପୂଜା ମଣ୍ଡପର କାର୍ଯ୍ୟକାରିଣୀ ସଦସ୍ୟ ଭାବେ ରବୀନ୍ଦ୍ରନାଥ, କଳାକର ନାଥ, ମୁରଲୀଧର ନାଥ, ସନ୍ତୋଷ କୁମାର ନାଥ, ପ୍ରଫୁଲ୍ଲ ନାଥ, ଶରତ ଚନ୍ଦ୍ର ନାଥ, ସର୍ବଶ୍ରୀ ସୁରେଶ ନାଥ, ବିବେକାନନ୍ଦ ଶର୍ମା ମାଙ୍କ କାର୍ଯ୍ୟକୁ ସମାପ୍ତ କରିଥିଲେ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡ଼ିଆ।